ସାଡ଼େ ହେଉଛି ଦାରିଙ୍ଗବାଡି ଦେଖନ୍ତୁ, ସାଡ଼େ ଦାରିଙ୍ଗବାଡି ଦେଖ, ଦେଖିପାରୁଥିବେ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ। ତ ଆପଣମାନେ ଦେଖିପାରୁଥିବେ, ମୁଗ ବିଲରେ ମୁଗ ଗଛ ଗୁଡ଼ାକ ପୁରା ରାମ୍ପି ପକାଇ ଯାଉଛି। ଆଜି ବି ଏକାଦଶୀ ଥିଲା, ମୁଁ ସକାଳୁ ସକାଳୁ ଗାଧେଇକିରି ପଳାଇ ଆସିଥିଲି। ଆଉ ଜୋରସେ ବି ଖରା ହେଉଛି, ଯାହା ହଉ ଗାମୁଛାଟା ଭଲ କାମ ଦେଉଛି। ଆଉ ଏବେ ବି 7ଟା ବାଜିଗଲାଣି, ଆମେ 6ଟା ବେଳୁ ଆସିଲୁଣି। ବୋଉ ତାର 5:30ରେ ପଳେଇ ଆସିଲା, ମୁଁ ସବୁ କାମ ସାରିକିରି 6ଟା ବେଳେ ଆସିଲି।
ସିଆଡ଼େ ପାହାଡ଼ ଦେଖ, ପାହାଡ଼, ଏଇ ପାହାଡ଼ ଦେଖ। ଆରେ ଦାରିଙ୍ଗବାଡି ସାଡ଼େ ହେଉଛି, ଦାରିଙ୍ଗବାଡି ଦେଖନ୍ତୁ, ସାଡ଼େ ଦାରିଙ୍ଗବାଡି ଦେଖ, ଦେଖିପାରୁଥିବେ।
ଦାରିଙ୍ଗବାଡି ଦେଖେ, ପାହାଡ଼ ଦେଖେ, ତୁ ସେ ଗଛ ଉଠେଇ ଆଣ।
କ'ଣ ମୁଁ ବା ସାଡ଼େ ଏଣ୍ଟରଟେନମେଣ୍ଟ କରୁଛି, ଏଣ୍ଟରଟେନମେଣ୍ଟ ନ କଲେ ମୁଗ ଓପଡ଼ାରେ ବେଶୀ ହେବନି। ବୁଢ଼ା ବୁଢ଼ୀ ଦି ଜଣ।
ସେ କ'ଣ ଯାହା ହଉଛି ତୋ ବାପା ଶୁଖିଲାଟାରେ କେମିତି ହଉଛି ଆମର ତାର ଖାଇବା ପିଇବା ପାଇଁ ତା ବାପା ନୁହଁ।
ତୁ ଏଠି ଓପାରି ଆସୁନୁ, ସେପଟୁ ଜଲ୍ଦି ପାଇଯିବ।
ଏତେ କଞ୍ଚା ଦଲମକୁ ତୁ କାଣ୍ଡି କରିଛୁ।
କାଣ୍ଡି?
ୟା କାଲି ଆଡ଼କୁ ଯିବ କି?
ମୁଁ ଖେଳେଇକି ପକେଇଛି।
ଖେଳେଇକି ଇଏ କେତେ ମୋଟା ହେଇଛି ଗଛ ଟାଣକୁ, ଯୋଉଟା ଶୁଖିଛି ତାକୁ ତା କାଣ୍ଡି ଗଲେ ସେ ଗମରେ ଇଏ ହବ।
ହିରୋ ଲାଗିଗଲେ ପୁଣି।
ଇଲୋ ହେଇଲୋ, ପୁଣି ଝଗଡ଼ା ଲାଗିଲେ।
ଓ ହେଇ।
ଏଇ ଟୋକଳି ପାଇଁ ଝଗଡ଼ା।
ମୁଁ କହିଲି ବୋଲିକି।
ତାଙ୍କର ଓପାର ଦେଲେ ଓପାର ଦେଲେ।
ଏଇଠି ଯେଉଁ ଦୁଇ ଜଣ ଦେଖୁଛ, ଇଏ ଆମ ମାନେ ଭାଇଆର ଜେଜେମା ହେବେ। ସିଏ ଯେତେବେଳେ ମୁଗ ଉପାଡ଼ିବାକୁ ଆସିବେ, ଏମିତି ପାଟିତୁଣ୍ଡ ଲାଗିବେ ଦୁଇ ଜଣ, ମାନେ ହସ ଲାଗିବ, ଏମିତି ପାଟିତୁଣ୍ଡ ଲାଗୁଥିବେ। ତା ଭିତରେ ପୁଣି ମୁଗ ଉପଡ଼ା ଉପୁଡ଼ି କରିବେ, ପୁଣି ପାଟିତୁଣ୍ଡ କରିବେ, ଏମିତି ମାନେ ସେ ଫାଲତୁରେ ଏମିତି ପାଟିତୁଣ୍ଡ ହେଉଥିବେ। ତା ଭିତରେ ଭଲସେ ମୁଗ ଉପାଡ଼ିବେ, ପୁଣି କିଛି ସମୟ ଯିବ, ପୁଣି ଫାଲତୁରେ ପାଟିତୁଣ୍ଡ କରିବେ। ମାନେ ଦେଖିକିରି ତାକୁ ମାନେ ଶୁଣିକିରି ସବୁ ହସ ମାଡ଼ିବ ସେ କଥା। ତ ଦେଖିପାରୁଥିବେ, ଆଉ ଏତକ ଅଛି, ଆମେ ଓପାରି ଦେଇକିରି ପଳେଇବୁ। ଖରା ବି ଜୋର ହେଲାଣି। ଆଜି ବି ଯେଉଁ ଏକାଦଶୀ, ଆଜି ଏକାଦଶୀ ବୋଲିକିରି ମାନେ ମୁଁ ଆଜି ତ ଟୋଟାଲ୍ ଦିନମାନ ଉପାସ, ଖାଲି ଅଳ୍ପ କ'ଣ କରାହେଇକିରି ଖିଆ ହେବ। ହେଲେ ତା ଦେହରେ ବି ମୋତେ ଦୁର୍ବଳ ବି ଲାଗୁନି, ମୋତେ ମାନେ ଭଲ ବି ଲାଗୁଛି। ତା ଭିତରେ ବି କାମ ବି। ଆଉ ଏଠି ଦେଖିପାରୁଥିବେ, ବୋଉ ତାର କଞ୍ଚା ଛୁଇଁ ଗୁଡ଼ାକ ଛିଣ୍ଡେଇ ପକାଉଛି। ଯେଉଁଠି କଞ୍ଚା କଞ୍ଚା ଗଛ ଅଛି, ସେ ଛୁଇଁ ଗୁଡ଼ାକ ଆଉ ଛାଡ଼ୁନି, ତାକୁ ନେଇକି ସିଝେଇକିରି ଖିଆ ହେବ। ତାର ଗୋଟେ ଗୋଟେ କଞ୍ଚା ଛୁଇଁ ଛିଣ୍ଡେଇ ଦେଉଥିଲା। ତ ବର୍ତ୍ତମାନ ଦେଖିପାରୁଥିବେ, ଏବେ ଟାଇମ୍ ହେଉଛି, ସେତେବେଳେ ଆମେ ଉପୁଡ଼ା ଉପୁଡ଼ି କରୁଥିଲୁ, ତ ସେ ସକାଳ ଟାଇମ୍, ଏବେ ଆସିକିରି 1:30 ହେଲାଣି। ସେ ମୁଗ ଫୁଗ ସବୁ ନେଇ ଆସିକିରି ଆମର ଟିକେ ଘଣ୍ଟା ଘଣ୍ଟି ହେଉଥିଲା। ଆମେ ତ ବାଡ଼ା ବାଡ଼ି କରିପାରିବୁନି, ରାସ୍ତାରେ ପକାଇ ଦେଇକିରି ତାକୁ ଇଏ କରିଦେଉଛୁ। ଆଉ ଖରା ବି ଜୋର ହେଉଛି, ତା ଭିତରେ ଏକାଥର ସରିଯିବ ବି ଭଲ, ନହେଲେ ବୋଉ ତାର ଏକୁଟିଆ ହେଇଯାଉଛି ନା। ମୁଁ ତା ପାଖରେ ରହିଲେ ଟିକେ ଜଲ୍ଦି ଜଲ୍ଦି ହେଇଯିବ। ସେ ତାର କରୁଛି, ମୁଁ ମୋର ସେଇଠି ଟିକେ ବସିକିରି। ଏଇଟା ଲାଷ୍ଟ ବି ସରିଆ ସରିଆ ବି ହେଇଗଲାଣି, ମୁଗ ଫୁଗ କାମ ସରିଆ ସରିଆ ବି ହେଇଗଲାଣି। ଲାଷ୍ଟ ମୁଁ ଟିକେ ଥକି ଯାଇଥିଲି, ଏଠି ବସିଥିଲି, ଆଉ ବୋଉ ତାର ଏଠି କରୁଛି। ତାପରେ ଆମର ସବୁ କାମ ସରି ସାରିଲା ପରେ 3:30 ପାଖାପାଖି ହେଇଗଲାଣି। ମୁଁ ମୋର ଟିକେ ଇଏ ହେଇକି ଫ୍ରେଶ୍ ହେଇକିରି ଆଉ ସେ କ୍ଷୀରି ଟିକେ କରିଦେଇଥିଲି। କିଛି ତ ଇଏ ଶସ୍ୟ ଜିନିଷ ଖିଆ ହେବନି, କ୍ଷୀରି କରିଦେଇକିରି ମୁଁ ଖାଉଥିଲି ବସିକିରି, ବୋଉ ତାର ସେଠି ଟିକେ କରୁଥିଲା। ତ ବର୍ତ୍ତମାନ ତ 4:30 ପାଖାପାଖି ହେଇଗଲାଣି। ଆମେ ଟିକେ ଏଠି ବସିକିରି ମଜାମସ୍ତି ସମସ୍ତେ ମିଶିକିରି କରୁଥିଲୁ। ଆଉ ବୋଉର ବି ସବୁ କାମ ସରିଯାଇଥିଲା, ବୋଉ ତାର ଘରେ ରେଷ୍ଟ ନେଉଥିଲା। ଆମେ କିନ୍ତୁ ଏଠି ବସିକିରି ଚାଲିଥିଲା ଆମର ନାଟକ।
କରିଲି, ମୋତେ ବହୁତ ପରିଶ୍ରମ ହେଲାଣି, ମୁଁ ବସିକି ଥକି ଗଲିଣି। ଏଇଠି ଟିକେ ଥଣ୍ଡା ପବନ ଖାଉଛି। ଆଉ ଏଇଠି ଯେଉଁ
କ'ଣ ଆମ୍ବ ଚୋରି କରୁଛ? ଆରେ ରୁହ ରୁହ, ଆମ୍ବ ଚୋରି, ଆରେ କ'ଣ, ଆରେ ଆମ୍ବ ଚୋରି ଇରେ।
ଆରେ ଆମ୍ବ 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 ଚୋରି।
ଦେଖ, ଏଠି ଜଣେ ଖେଳୁଛନ୍ତି ଆମର ଏବେ ଦି ପଟେ। ଏଇ ସେଇ ଗଛରେ ଆମ୍ବ ହେଇଛି ଏଠି। ଆରେ ତମେ କ'ଣ କରୁଛ? ତମେ କିଛି କହିବାକୁ ଚାହୁଁଛ? ଆଉ ତାଙ୍କର ଆଜି ଆରେ ବଲ୍ ଖେଳୁଛ କି? କେତେ ସୁନ୍ଦର ଦେଖ, କେତେ ସୁନ୍ଦର ଦେଖାଯାଉଛି ଆକାଶ ଦେଖ।
ଆପଣମାନେ କେବେ ଦେଖିନଥିବେ ଆକାଶ, ଆମର ଇଆଡ଼େ ଖାଲି ସେଇଭଳିଆ।
ହେଇ ବଇଛନ୍ତି। ହେଇ, ତମେ ଆଉ କିଛି କହିବ?
ନାଇଁ, ମୁଁ ଆଉ କିଛି କହିବିନି, କିନ୍ତୁ ମୋତେ ବହୁତ
ଆଉ ଆପଣମାନେ ଦେଖିପାରୁଥିବେ, ମାନେ ମୁଗ ଗଛ ବାଜିଲେ ହାତ ଗୁଡ଼ାକ ଜୋରସେ ଖାଲି କୁଣ୍ଡେଇ ହେଉଛି ଜୋରସେ। ଆଉ ସମସ୍ତଙ୍କୁ ମୋ ତରଫରୁ ଜୟ ଜଗନ୍ନାଥ। ମୋ ଭିଡ଼ିଓଟି ଏଠି।